ହେ ଭଗବାନ, ଆମକୁ ରକ୍ଷା କର। ଇନ୍ଦ୍ର ଦେବତା, ତୁମେ ବର୍ଷିଯାଅ, ନହେଲେ ଅଝଟକେ ଚାଲିଯିବ ଆମ ଜୀବନ। ଗଲା 2 ଦିନରେ ଆମେ କିଲବିଲ ହୋଇଗଲୁଣି। ଏମିତି ଭାବେ ଜୀବନ ବଞ୍ଚାଇବାକୁ ଏଣେ ତେଣେ ଦୌଡ଼ିବାକୁ ଲାଗିଛନ୍ତି ବନ୍ୟଜନ୍ତୁ। କାରଣ ଜଙ୍ଗଲରେ ଲାଗିଯାଇଛି ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଶହ ଶହ ଏକର ସଂରକ୍ଷିତ ଜଙ୍ଗଲ। ବିପଦରେ ବନ୍ୟଜନ୍ତୁ। ଏ ହେଉଛି ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ବାଟଗାଁ ସଂରକ୍ଷିତ ଜଙ୍ଗଲ। ଜଙ୍ଗଲରେ ନିଆଁ ଲାଗିଛି। ଦେଖନ୍ତୁ କିଭଳି ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। 2 ଦିନ ମଧ୍ୟରେ ଶହ ଶହ ଏକର ଜଙ୍ଗଲ ଜଳିପୋଡ଼ି ନଷ୍ଟ ହୋଇଯାଇଛି। କ୍ଷଣିକରେ ଜଙ୍ଗଲରେ ଥିବା ବିଶାଳକାୟ ଶାଳ, ପିଆଶାଳ, କେନ୍ଦୁ, ମହୁଲ ଆଦି ଗଛଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଅନେକ ବନ୍ୟ ପ୍ରାଣୀ ମଧ୍ୟ ବିପଦରେ ରହିଛନ୍ତି। ଲୋପ ହେବାକୁ ବସିଲେଣି ବିଲୁପ୍ତ ପ୍ରଜାତିର ଜୀବଜନ୍ତୁ। ଏଥିପ୍ରତି ବନ ବିଭାଗର କୌଣସି ଦୃଷ୍ଟି ନଥିବା ଅଭିଯୋଗ ହୋଇଛି। ଫଳରେ ଅନେକ ଜୀବଜନ୍ତୁ ଗାଁ ମୁହାଁ ହେଲେଣି। ବନ ବିଭାଗର ସଚେତନତା ଓ ଦାୟିତ୍ୱର ଅଭାବ ଯୋଗୁଁ ସବୁଜ ବନାନୀ ସାଙ୍ଗକୁ ଜୀବଜନ୍ତୁଗୁଡ଼ିକ ବିପଦରେ ରହିଛନ୍ତି। ଅନେକଙ୍କର ମଧ୍ୟ ଜୀବନହାନି ହେଉଛି। ତୁରନ୍ତ ଜଙ୍ଗଲ ଓ ପଶୁପକ୍ଷୀଙ୍କ ଦାୟିତ୍ୱ ନେବାକୁ ଦାବି ହୋଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।